ଯିଏ ନ ବଦଳେ ସେ କି ମଣିଷ? ଆମମାନଙ୍କ ଭିତରେ ଗୋଟିଏ ବି ତ ପଏଣ୍ଟ ରହିବା ଦରକାର ଯୋଉ ବଦଳିବାର ପଏଣ୍ଟ ଥାଏ। ଦୁଃଖ ପରେ ହସ ଆସିଥାଏ, ସଂଘର୍ଷ ପରେ ସଫଳତା ଆସିଥାଏ, କିନ୍ତୁ ବାରମ୍ବାର ଭୁଲ କରିକିରି ବଦଳିବାଟା ମୁଁ କାହାକୁ ଦେଖୁନି ଏଠି। 2 ବର୍ଷ ଆମେ ଫ୍ରି ଏଜୁକେସନ ଷ୍ଟାର୍ଟ ଆମର କଲେଣି, ଲଙ୍ଗ ଟର୍ମ, କିନ୍ତୁ ମୋତେ ଲାଗୁନି ଯେ ସମାଜ ଭିତରେ ଏଇଟା ପରିବର୍ତ୍ତନ ହବ କି ନ ହବ। କମ ଦିନ ଆଉ ରହିଲା ଆମର ମେଟ୍ରିକ ଏକ୍ଜାମିନେସନ, ମଧ୍ୟ ଜଳୁନାହିଁ। ତମକୁ ଦେଖିଲା ପରେ ଲାଗେ ଇତିହାସ ସବୁ କିଛି ନୂଆ ନୂଆ, କିନ୍ତୁ ତଥାପି ଭୁଲି ହୁଏନି ତୁମର ସେଇ ପୁରୁଣା ସ୍ମୃତି ମନ କିଛି କାହାଣୀ। କିନ୍ତୁ ଜୀବନରେ ଏମିତି କିଛି ମୁଁ ଆଶା ନେଇକି ଟ୍ୟୁସନ ଆରମ୍ଭ କରିଥିଲି, କିନ୍ତୁ ମୋତେ ଲାଗୁଛି ଯେ ଆଜି ଟ୍ୟୁସନ ଭାଙ୍ଗିବାକୁ ଯାଉଛି। ଗୋଟେ ଜିନିଷ ପଏଣ୍ଟ ବିଶ୍ୱାସ, ଆଉ ସେ ବିଶ୍ୱାସ ଭିତରେ କିଛି ହଜିଥିବା କାହାଣୀ ତମମାନଙ୍କର ମୁଁ ଆଶା କରିଥିଲି। ମୁଁ କାଲି 13 ଡିସେମ୍ବର 2025, କାଲି ରାତିରେ ବସି ମୁଁ ଲେଖୁଥିଲି ମୁଁ ନିଜର ଭୁଲ। ଏଠି ତ ଲୋକ ନିଜର ଭୁଲକୁ ମାନିବାକୁ ନାରାଜ, କାହାକୁ ନିଜର ବୋଲି ମୁଁ କେମିତି ମାନିବି? ଯାହାକୁ ଭାବିଥିଲି ନିଜର, ସେ ତ ଦେଲା ଧୋକା। ଜୀବନ ନୂଆ ଆଲୋକରେ ଲେଖିବି ଏକ ନାଁ, ଶିକ୍ଷାକୁ ଦେବି ଏକ ନୂତନ ଦିଗ୍ଦର୍ଶନ, ହେଲେ ସେ ଦର୍ଶନ ହେଲା ମୋ ପାଇଁ ଏକ କାଳ। ଭାବି ପାରେ ନା ବଞ୍ଚିବି କି ମରିବି, ଯେବେ ଭାବିଥିଲି ମରିବି ସେବେ ଜନ୍ମ ନେଇଥିଲା ଆମ ଗାଁ ପାଠଶାଳା। ଗଢ଼ିବି ଏକ ନୂତନ ଚିନ୍ତାଧାରା, ତିଆରି କରିବି ଏକ ନୂତନ ଆଲୋକ, କିନ୍ତୁ ସ୍ୱପ୍ନ ତ ସ୍ୱପ୍ନ ରହିଗଲା। ବିଶ୍ୱାସ କରିଥିଲି ଯାହାକୁ, ଘାତକ ସାଜିଲା ସିଏ। ମନରେ ଥିଲା ଅନେକ ଆଶା, ବିଶ୍ୱାସ, କିନ୍ତୁ ଆଶା ବିଶ୍ୱାସ ହେଲା ମୋ ପାଇଁ ଦୁଃଖର କାରଣ। ସ୍ୱପ୍ନ ଥିଲା ଅନେକ, ତୁମରି ସଫଳରେ ସ୍ୱାଦରେ ତୃପ୍ତି ହେବି ମୋର ଆତ୍ମା, କିନ୍ତୁ ଲାଗୁଛି ଧୂଳି ସାତ ହେବ ମୋର ଆଶା। ସମାଜକୁ ଥିଲା ଅନେକ ସ୍ୱପ୍ନର ଭୟ, ଡରୁଥିବା ଦୀପକ ଆଜି ପୁଣି ସେଇ ସମାଜକୁ ଡରିବାକୁ ଆରମ୍ଭ କଲା। ସମାଜରୁ ତିଆରି ହୋଇଥିବା ଆମ ଗାଁ ପାଠଶାଳା ବୋଧେ ସମାଜ ପାଇଁ ହେବ ବନ୍ଦ ହୋଇଯିବ। ତୁମଠାରୁ ଆରମ୍ଭ ହୋଇଥିବା ସ୍ୱପ୍ନ, ତୁମଠାରୁ ଶେଷ ହେବ ମୋ ସ୍ୱପ୍ନ। ଆଶା ଥିଲା ଅନେକ, ପିଲାଙ୍କୁ ଶିକ୍ଷା ଦେବି ଅନୁଷ୍ଠାନ, କିନ୍ତୁ ଲାଗୁଛି ସବୁ ଶେଷ ହୋଇଯିବ। ଭରସା କରିଛି ମୁଁ ଜୀବନରେ ବାଜି ଲଗାଇ, ସଫଳ ବିଫଳ ମଧ୍ୟରେ ଦେଖିଛି ତୁମକୁ। ଜୀବନର ଆଶା ନାହିଁ କିଛି ମୋର, ଚାହେଁ ଦୀପକ ସଫଳ ତୁମର, ସଫଳ ତୁମର, ସଫଳ ତୁମର। ବହୁତ ପିଲା ଆଶା ନେଇକି ମୁଁ ଟ୍ୟୁସନ ତିଆରି କରିଥିଲି ଆମ ଗାଁ ପାଠଶାଳା। ଯେତେବେଳେ ମୁଁ କରିଥିଲି, ସେତେବେଳେ ଭାବିଥିଲି ଯେ ମୁଁ ଆମ ଗାଁ ପାଠଶାଳା ତିଆରି କରିବି, ଫ୍ରି ଏଜୁକେସନ ଷ୍ଟାର୍ଟ କରିବି। ପିଲାଙ୍କ ସହିତ ଫେଇକି ମିଶିବା କ'ଣ ମୋର ଭୁଲ, ନା ପିଲାଙ୍କୁ ବିଶ୍ୱାସ କରିବା ମୋର ଭୁଲ? ଦୀପକ କେବେ ପିଲାଙ୍କୁ ପିଟେନି, କିନ୍ତୁ ପିଟିବା ଷ୍ଟାର୍ଟ କରିଥିଲା ଯେ ପିଲା ଚେଞ୍ଜ ହେବେ ପରା। କିନ୍ତୁ ମୁଁ ବିଶ୍ୱାସ କରିଥିଲି ଯେ ପିଲା କେମିତି ହାର୍ଡ ୱାର୍କିଂ କରିବେ, ସକ୍ସେସ୍ ହେବେ। କିନ୍ତୁ ଯେତେବେଳେ ସମସ୍ତ ଘରୁ ଗୋଟେ ଗୋଟେ କଲ୍ ଆସୁଛି ଯେ କିଏ ପଢୁନାହାନ୍ତି, ତ ପୁଣି ଆଜି ବି ରେଜଲ୍ଟ ମୋତେ ଲାଗୁଛି ଯେ ରେଜଲ୍ଟ ପୁରା ବ୍ଲକ୍ ହବ, ଫ୍ଲପ୍ ହବ। ସମାଜ ପୁଣି ମୋତେ ଧୋକା ଦେବ ଯେ ଇଏ not a free education, is waste education. ଅନେକ ଚାହିଁଥିଲି ମୁଁ ଆଗକୁ ନେବି ଟ୍ୟୁସନ, ଲାଗୁଛି ଯେ କ୍ଲୋଜ ହେଇଯିବ। କେହି ଜଣେ ପିଲା ବି ହାର୍ଡ ୱାର୍କିଂ ଦେଖୁନି, କେହି ବି ନୁହେଁ। କବିତା କେବେ ସେମିତି ମନରୁ ଝରେନି ପିଲା ଯେ ହାର୍ଡ ୱାର୍କିଂ is not, ଯୋଉ କହନ୍ତି ନା, failure is the part of time. ସଫଳତା ସମସ୍ତ ହୁଏ, କିନ୍ତୁ ସେ ସଫଳତା ଭିତରେ କେତେ ଜଣ ପିଲା ଆଗକୁ ଯାଉଛନ୍ତି ସେଇଟା ମାଇଣ୍ଡ। କେବେ କିଏ ପଢିବା ପାଇଁ ଚେଷ୍ଟା କରୁଛ? ନିଜ ପାଇଁ ପଢିବା ପାଇଁ ବେସ୍ ଦେବା, ତମ ପାଇଁ ଯାହା ଯାହା ଆବଶ୍ୟକତା ଥିଲା ଟ୍ୟୁସନ ଫୁଲଫିଲ୍ କରିବା ପାଇଁ ଚେଷ୍ଟା ମୁଁ କରୁଛି।